ନିଜର ବୋଲି ଏଠି କେହି ନାହିଁ।
ଆରେ କୁଆଡ଼େ ଚାଲିଗଲୁ ରେ? ସତ କହୁଛି, ମୁଁ ଆଉ ଚାଲିପାରୁନି। ଚାଲି ଚାଲି ମୋ ପାଦ ଦିଟା ଥକି ପଡ଼ିଲାଣି। ଭାରି ଇଚ୍ଛା ହଉଛି, ଭାରି ଇଚ୍ଛା ହଉଛି ତୋର ସେଇ ଭଙ୍ଗା ଧେତଡ଼ା ଲୁନାରେ ମତେ ଟିକେ ବସେଇ ମନ୍ଦିର ପର୍ଯ୍ୟନ୍ତ ନେଇଯାଆନ୍ତୁନି। ତୁ ଗଲା ଦିନଠାରୁ ତୋର ସେ ଭଙ୍ଗା ଲୁନାଟା ବି ସେମିତି ପିଣ୍ଡାରେ ପଡ଼ିଛି। ଯେମିତି ଲାଗୁଛି ସେ ଲୁନାଟା ବି ତତେ ଖୋଜୁଛି। ତୁ ଗଲା ଦିନଠାରୁ ତୋ ପାଟି ତ ଶୁଭୁନି ଶୁଭୁନି, ତୋ ଲୁନାର ଶବ୍ଦ ବି ଆଉ ଶୁଭୁନି ରେ। କୁଆଡ଼େ ଚାଲିଗଲୁ ରେ ଭାଇ? ଫେରିଆ, ଫେରିଆ ରେ ଭାଇ।
ନୁନିଆ, କଣ ହେଇଛି? ତମେ ଏମିତି କାନ୍ଦୁଛ? ତୁମ ଆଖିରେ ଲୁହ। ଏ ଫଟୋକୁ ଧରି ତମେ କାନ୍ଦୁଛ କାହିଁକି? ଏ ଫଟୋ କାହାର?
ମୋ ଭାଇର।
ଭାଇ? ତମ ଭାଇ?
ହଁ, ମୋ ଭାଇ, ଯିଏ ପ୍ରଥମ ଥର ପାଇଁ ମୋ ମୁହଁ ନ ଦେଖି ଘରୁ ଗୋଡ଼ କାଢ଼ି ଯାଇଥିଲା, ଯାଇଥିଲା ଯେ ଯାଇଥିଲା, ଆଉ କେବେ ବି ମୋ ମୁହଁ ଦେଖିବାକୁ ସେ ଫେରି ନଥିଲା। ବୋଉକୁ କହିଥିଲା, ବୋଉଲୋ, ଏଇ ମାସର ଦରମା ପାଇଲେ ମୁଁ ତୋର ଅଣ୍ଟା ଅପରେସନ କରେଇଦେବି। ଆଉ ଭାଉଜକୁ କହିଥିଲା, ଦଶହରାରେ ବୋନସ୍ ପାଇଲେ ମୁଁ ତମ ପାଇଁ ଗୋଟେ ସୁନା କାନଫୁଲ ନେଇ ଆସିବି। ଆଉ ମୋତେ କହିଥିଲା, ମୋ ପାଇଁ ଗୋଟେ ମୁଦି ଆଣିକି ଦବ, ସୁନା ମୁଦି। ଆଜି ଯାଏ ସମସ୍ତେ ତା ଫେରିବା ବାଟକୁ ଅନେଇ ବସିଛନ୍ତି, ସେମିତି ଅନେଇ ବସିଛନ୍ତି ସମସ୍ତେ।
କଣ ହେଇଥିଲା ତମ ଭାଇଙ୍କର? କାହିଁକି ସେ ଆଉ ଫେରିଲେନି?
ମୋ ଭାଇକୁ କିଏ ଜଣେ ଗୁଳି କରି ମାରିଦେଲା।
ଆରେ!
ଓ ରାଜନ, ସେମିତି ରକ୍ତ ଜୁଡୁବୁଡୁ ହେଇ ଜୀବନ ବଞ୍ଚେଇ ମୋ ଭାଇ ଆମ ଘରକୁ ଦୌଡ଼ିକି ପଳେଇ ଆସିଥିଲା ସତ, ହେଲେ ଆମରି ଆଖି ଆଗରେ, ଆମରି ଆଖି ଆଗରେ।
ନୁନିଆ!
ରାଜନ, ସେଦିନ ଏମିତି ଗୋଟେ ପରିସ୍ଥିତି ହେଇଗଲା ଯେ ଭାଇର ମଲା ମୁହଁ ଦେଖି ଭାଉଜ ବିଷ ପିଇଦେଲେ, ବୋଉର ଅଣ୍ଟା ଭାଙ୍ଗିଗଲା। ସେ ଦି ଜଣଙ୍କୁ ନେଇ ମୁଁ ମେଡିକାଲ ଗଲି। ଗୋଟାଏ ବେଡରେ ଭାଉଜ, ଆଉ ଗୋଟେ ବେଡରେ ମୋ ବୋଉ। କଣ କରିବି କଣ ନ କରିବି, ମୋ ମୁଣ୍ଡ କିଛି କାମ କରୁନଥାଏ। ମୁଁ ଆସ୍ତେ ଆସ୍ତେ ଭାଉଜ ସୁସ୍ଥ ହେଇଗଲେ, କିନ୍ତୁ ବିଷଜଳରୁ ତାଙ୍କ ପେଟରେ ଥିବା ସେ 2 ମାସର ଛୁଆଟା ମରିଯାଇଥିଲା। ବୋଉର ଅଣ୍ଟା ବି ଭଲ ହେଇଗଲା, କିନ୍ତୁ ମୋ ଭାଇର କଥା ସେମିତି କିଛି ମନେ ପଡୁନଥାଏ। ହଠାତ୍ ମନେ ପଡ଼ିବାରୁ ମୁଁ ପୁଣି ଦୌଡ଼ି ଘରକୁ ଗଲି। ଗାଁରୁ କିଛି ଲୋକଙ୍କୁ ଡାକିଲି। ଝିଅ ପିଲାଟିଏ ହେଇ ମୋ ଭାଇକୁ ମୁଁ ନେଇକି ମଶାଣିକୁ ଗଲି। ଏଇ ହାତରେ ମୋ ଭାଇ ମୁହଁରେ ମୁଁ ନିଆଁ ଦେଲି।
ହାତୀ ନାହିଁ କି ଘୋଡ଼ା ନାହିଁ, ନିଜର ବୋଲି ଏଠି ନାହିଁ।
ବହୁତ ଦୁଃଖ ଦେଖିଛି ଆଖି, ବହୁତ କଷ୍ଟ ସହିଛି, ହେଲେ ଯୋଉ ଅମଣିଷଟା ମୋ ଭାଇକୁ ମାରିଦେଲା, ତାକୁ କେବେ ବି ଭଗବାନ ସହିବେନି। କି ଦୋଷ କରିଥିଲା ମୋ ଭାଇ?
କି ଅପରାଧ କରିଥିଲା ମୋ ଭାଇ ତା ପାଖରେ? କାହିଁକି ମୋ ଭାଇକୁ ସେ ମାରିଦେଲା? କାହିଁକି ତା ସଂସାରରେ କେମିତି ଖିନଭିନ କରିଦେଲା? କାହିଁକି ମାରିଦେଲା ମୋ ଭାଇକୁ? କାହିଁକି ମାରିଦେଲା?
ପ୍ଲିଜ, ପ୍ଲିଜ ଅନନ୍ୟା, ତମେ କାନ୍ଦ ନାହିଁ। ତମେ ଯେତେ କାନ୍ଦିଲେ ବି ତମ ଭାଇ କ'ଣ ତମ ପାଖକୁ ଆଉ ଫେରି ଆସିବେ?
ମୁଁ ଜାଣିଛି ରାଜନ, ମୁଁ ଜାଣିଛି ମୋ ଭାଇ ଆଉ କେବେ ଫେରିବନି। ହେଲେ ଯୋଉ ରାକ୍ଷସଟା ମୋ ଭାଇକୁ ମାରିଦେଲା, ତାକୁ କେବେ ବି ଭଗବାନ ସହିବେନି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଖାଲି ଥରୁଟିଏ, ଥରୁଟିଏ ସେ ରାକ୍ଷସଟା ସାଙ୍ଗରେ ମୋର ଦେଖା କରେଇ ଦିଅନ୍ତେ କି। ଆଉ ସତ କହୁଛି, ଯୋଉଦିନ ସେ ରାକ୍ଷସଟାର ଦେଖା ମୁଁ ପାଇବି ନା, ଛାଡ଼ିବିନି ମୁଁ ତାକୁ, କେବେ ବି ଛାଡ଼ିବିନି। ମୋ ଭାଇ ମୃତ୍ୟୁର ମୁଁ ପ୍ରତିଶୋଧ ନେବି।